ପରିଧାନ କରି କାର୍ଯ୍ୟ କଲେ ଫାର୍ମାସିଷ୍ଟ। ରାଜ୍ୟ ଭେଷଜ ସଂଘର ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଭେଷଜକ ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ଭେଷଜ କଳା ବ୍ୟାଚ୍ ପରିଧାନ କରିବା ସହ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉଦ୍ଦେଶ୍ୟରେ ଝରିଗାଁ ଭାରପ୍ରାପ୍ତ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଭେଷଜମାନେ କଳା ବ୍ୟାଚ୍ ପରିଧାନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ଆସନ୍ତା 20 ତାରିଖରେ ଦାବି ପୂରଣ ନ ହେଲେ ସଂଘ ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି ବରିଷ୍ଠ ଭେଷଜକ ପ୍ରଦୀପ କୁମାର ମିଶ୍ର ସୂଚନା ଦେଇଛନ୍ତି। ସମସ୍ତ ଆରବିଏସ୍କେ ଓ ଏମ୍ଏଚ୍ୟୁରେ କାର୍ଯ୍ୟରତ ଭେଷଜଙ୍କୁ 6 ବର୍ଷ ପରେ ନିୟମିତ କରିବା ଲାଗି ଦାବିପତ୍ର କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଭେଷଜକ ପ୍ରଦୀପ କୁମାର ମିଶ୍ର, ଆଶିଷ କୁମାର ବେହେରା, ରାକେଶ କୁମାର ବେହୁରା, ଉତ୍ସବ ନାୟକ, ମନୋଜ କୁମାର ଜେନା, ପବିତ୍ର କୁମାର ସେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ କଳା ବ୍ୟାଚ୍ ପିନ୍ଧୁଛୁ ଏଇ କାରଣ ପାଇଁ ଯେ ଦୀର୍ଘ 10, 20 ବର୍ଷ, 25 ବର୍ଷ ମୁଁ ଏଠି ଖଟିକି ବି ମୋର ଆଜି ପର୍ଯ୍ୟନ୍ତ ପ୍ରମୋସନ୍ ହେଇନି। ଆମର ଫାର୍ମାସି ମାନଙ୍କ ଆସୋସିଏସନର ଦରମା ଅସଙ୍ଗତି ଦୂରୀକରଣ କରିବା ପାଇଁ ଆମର କୌଣସି କେବେ ଗ୍ରେଡେସନ୍ ଲିଷ୍ଟ ହେଇପାରୁନି କି ଆମ ଦରମାର ତାଳମେଳ ଠିକ୍ ନାହିଁ। ଯେଉଁଠି ଅନ୍ୟମାନଙ୍କର ଦରମା ଠିକ୍ ହେଇପାରୁଛି, ଆମେ ଠିକ୍ ସେଇ ଜାଗାରେ ପାଇପାରୁନୁ। ଆମେ ଇଭିନ୍ ଚାକିରି ରିଟାୟାର୍ଡ ହେଇଗଲା ପରେ ବି ଆମକୁ ଦରମା ମିଳୁନି। ଆମର ଏମ୍ଏଚ୍ୟୁ, ଆରବିଏସ୍ ପିଲାମାନେ ଦୀର୍ଘ 10 ବର୍ଷ ଖଟିକି ବି ସେମାନେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପ୍ରମୋସନ ହେଉନି କି ଚାକିରି ରେଗୁଲାର ହେଇପାରୁନି ତାଙ୍କର। ପ୍ଲସ୍ ଆମର କ୍ୟାଡର ରୁଲ୍ ସଂଶୋଧନ ହେଇନି ଆଜି ପର୍ଯ୍ୟନ୍ତ। ଏତେ ଦିନ ଆମେ ଖଟିଲା ପରେ ବି ମୋର ଚାକିରି ରିଟାୟାର୍ଡ ହେବାକୁ ଅଛନ୍ତି, ତଥାପି ଆମର ଆଜି ପର୍ଯ୍ୟନ୍ତ କିଛି ପ୍ରମୋସନ ନାହିଁ, କିଛି ନାହିଁ। ଏଇ ଫାର୍ମାସି ଜଏନ୍ କରୁଛୁ, ଏଇ ଫାର୍ମାସି ରିଟାୟାର୍ଡ ହେବାକୁ ଯାଉଛୁ। ତେଣୁ ସରକାର ନିବେଦନ ଅନୁରୋଧ କରୁଛୁ, ଆମର ବିଚାର କଲେ ଆମେ ବହୁତ ଖୁସି ହେବୁ। ଆମେ କାମ କରିବୁ, ଡ୍ୟୁଟି କରିବୁ, ସରକାର କାମରେ ଅବହେଳା କରିବୁନୁ। କିନ୍ତୁ ଆମେ ଏବେ କଳା ବ୍ୟାଚ୍ ପିନ୍ଧିକି କାମ କରୁଛୁ। ଆମ ସରକାର ଆମ ଦାବି ନ ଶୁଣିଲେ ଆମେ 20 ତାରିଖ ପୂର୍ବରୁ ଆମେ ଆମର ଔଷଧ ବିତରଣ ଛଡ଼ା ଆମେ ଅନ୍ୟାନ୍ୟ କାର୍ଯ୍ୟ କିଛି କରିବୁ ନାହିଁ। କାରଣ ଏହି ସମୟରେ କଲେ ଲୋକମାନଙ୍କର ଆମେ ଅସୁବିଧା କରିବା ପାଇଁ ଚାହିଁବୁନି। ଆମେ ଆମର ଦାବି ଆମେ ଚାହୁଁଛୁ, ଆମର ପ୍ରମୋସନ କରାଯାଉ, ଆମର କ୍ୟାଡର ଲିଷ୍ଟ ପୁନର୍ଗଠନ କରାଯାଉ, ଏମ୍ଏଚ୍ୟୁ, ଆରବିଏସ୍କେ ଚାକିରିଆମାନଙ୍କୁ ତାଙ୍କୁ ପୂର୍ଣ୍ଣ ପରମାନେଣ୍ଟ କରାଯାଉ। ଆମ ସିଏସ୍ରେ ଆମେ ପାଞ୍ଚ ଛଅ ଜଣ ଅଛୁ, ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ବୋଲି 20 ତାରିଖ ପରେ ଧମକି ଦେଇଛନ୍ତି। ପ୍ଲସ୍ ଆମର ଆସୋସିଏସନ ଯାହା ଆମକୁ କହିବ ନିର୍ଦ୍ଦେଶ, ତାପରେ ଆମେ ସେଇ ଅନୁସାରେ।
ଆକ୍ଚୁଆଲି ଆମେ ଆମର ରାଜ୍ୟ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଆମର ଯେଉଁ କଳା ବ୍ୟାଚ୍ ପରିଧାନ କରିବା ପାଇଁ କୁହାହେଇଛି, ଆମର ମେନ୍ ତିନୋଟି ଦାବି ଅଛି: କ୍ୟାଡର ରିଷ୍ଟ୍ରକ୍ଚର ରୁଲ୍, ଆଉ ଆମର ଦରମାର ଅସଙ୍ଗତି, ଆଉ ଆମର ଆରବିଏସ୍କେ, ଏମ୍ଏଚ୍ୟୁ ପିଲାମାନେ ଯେଉଁମାନେ କି 10ରୁ 15 ବର୍ଷ ହେଲାଣି ସବୁ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ରେଗୁଲାର କରାହେଉନି। ହାଇକୋର୍ଟ, ସୁପ୍ରିମକୋର୍ଟରୁ ଅର୍ଡ଼ର ଥିଲା ପରେ ବି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେ ବିଷୟରେ କିଛି ଧ୍ୟାନ ଦେଉନି। ଆଉ ଆମେ କୋଭିଡ଼ରେ ଏତେ କମ୍ ପଇସାରେ, ଏତେ କଣ୍ଟ୍ରାକ୍ଚୁଆଲରେ, ଏତେ କମ୍ ଦରମାରେ ଆମେ କାମ କରୁଛୁ, ସେଇଟା ବି ଗଭର୍ଣ୍ଣମେଣ୍ଟ ଆମର ବହୁତ ଫାର୍ମାସିଷ୍ଟ ଭାଇମାନେ ଆମର ମାନେ ଜୀବନ ବି ତାଙ୍କର ବଳିଦାନ ଦେଇସାରିଲେଣି, କିନ୍ତୁ ଆମର ଫାର୍ମାସିଷ୍ଟ ଭାଇମାନଙ୍କ ପ୍ରତି ଗଭର୍ଣ୍ଣମେଣ୍ଟ ବହୁତ ଉଦାସୀନ ରହୁଛି, ଆମର ଦାବି କିଛି ମାନୁନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ମାନେ ବିନମ୍ର ସ୍ୱରରେ କହୁଛୁ କି ଆମର ଦାବି ଉପରେ ଧ୍ୟାନ ଦିଆଯାଉ ଏବଂ ତାକୁ ସବୁ ଠିକ୍ କରାଯାଉ। ଏତିକି। ଆମେ କେବେ ବି ଆମେ ଲୋକଙ୍କର ଅସୁବିଧା ଆମେ ଚାହୁଁନୁ, ଆଉ ଆମେ ଲୋକଙ୍କ ସେବା ସବୁବେଳେ କାମ କରିବାକୁ ଚାହୁଁଛୁ। ଆଉ ସେଥିପ୍ରତି ଆମର 20 ତାରିଖ ଭିତରେ ଗଭର୍ଣ୍ଣମେଣ୍ଟ ଆମ ପ୍ରତି କିଛି ନା କିଛି ଭଲ ବିଚାର କରୁ, ଏତିକି ଆମର ଗଭର୍ଣ୍ଣମେଣ୍ଟ ପ୍ରତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଏବା ନ୍ୟୁଜ୍।